ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ବଡ଼ ଘୋଷଣା ରାଜ୍ୟବାସୀଙ୍କୁ ଆଣିଦେଇଛି ଖୁସି ଖବର। ପୁଣି ବଢ଼ିଲା ଭତ୍ତା, ଏଣିକି ମିଳିବ ୨୫ହଜାର ଟଙ୍କା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବର୍ତ୍ତମାନ ତ ପାଚକ ଓ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି ହୋଇଛି, ପୁଣି ବର୍ତ୍ତମାନ କାହାର ଟଙ୍କା ବୃଦ୍ଧି ହୋଇଛି? ଏସବୁ ଖବର ଆସନ୍ତୁ ଜାଣିବା।
ବଢ଼ିଲା ଭତ୍ତା, ଏଣିକି ମିଳିବ ୨୫ହଜାର ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ବଡ଼ ଘୋଷଣା କରି ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି। ପାଚକ ଓ ପାଚିକାଙ୍କ ପାରିଶ୍ରମିକ ୧୦୦୦ ଟଙ୍କା ବୃଦ୍ଧି କରି ତାକୁ ୩୦୦୦ ଟଙ୍କା କରିଥିବା ପରେ ପୁଣି ଭତ୍ତାକୁ ନେଇ ଏକ ନୂଆ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭତ୍ତା ପାଇଁ ସମସ୍ତେ ଖୁବ ଖୁସି ଅଛନ୍ତି। ତେବେ ଆସନ୍ତୁ ଜାଣିବା କଣ ରହିଛି ସେହି ବଡ଼ ଘୋଷଣା। ମଙ୍ଗଳବାର।